ଶାନ୍ତି ଫେରାଇ ଆଣିବାକୁ ପଛକୁ ହଟୁଛି ଚୀନ ସେନା। ଗଲୱାନ ଘାଟି ସମେତ ପୂର୍ବ ଲଦାଖ ସୀମାର ଚାରିଟି ଇଲାକାରୁ ପଛକୁ ହଟିଲା ପିଏଲ୍ଏ। ଦ୍ୱିପାକ୍ଷିକ ସମ୍ପର୍କରେ ସୁଧାର ଆଣିବାକୁ ଚୀନ ସେନା ହଟାଉଛି। ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ଆଲୋଚନା ପରେ ସ୍ପଷ୍ଟ କରିଛି ଚୀନ। ସେଣ୍ଟ ପିଟର୍ସବର୍ଗରେ ବ୍ରିକ୍ସ ସମ୍ମିଳନୀ ଡୋଭାଲ ଓ ୱାଙ୍ଗ ୟିଙ୍କ ମଧ୍ୟରେ ଏଲ୍ଏସି ପ୍ରସଙ୍ଗରେ ଆଲୋଚନା କରିଥିଲେ। ଭାରତ ଚୀନ ଦ୍ୱିପାକ୍ଷିକ ସମ୍ପର୍କରେ ଉନ୍ନତି ଆଣିବା ପାଇଁ ସେନା ହଟାଇବା କାର୍ଯ୍ୟ ଜାରି ରଖିବାକୁ ଉଭୟ ରାଜି ହୋଇଥିଲେ। ଏହାପରେ ଚୀନ ନିଜର ସେନାକୁ ଚାରିଟି ସ୍ଥାନରୁ ହଟାଇଥିବା ସୂଚନା ଦେଇଛନ୍ତି ଚୀନ ବୈଦେଶିକ ମନ୍ତ୍ରାଳୟ। ଏହାର ଦିନକ ପୂର୍ବରୁ ଚୀନ ସହ ସୀମାରେ ସୈନ୍ୟ ମୁତୟନ ସମସ୍ୟା ପ୍ରାୟ 75% ସମାଧାନ ହୋଇଥିବା ଜେନେଭାରେ ସୂଚନା ଦେଇଥିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଗଲୱାନ ଘାଟିରେ ଦୁଇ ଦେଶର ସୈନ୍ୟଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ପରେ ବିଗିଡ଼ିଥିଲା ଦ୍ୱିପାକ୍ଷିକ ସମ୍ପର୍କ। ତେବେ ଶାନ୍ତି ଫେରାଇ ଆଣିବାକୁ ଏଲ୍ଏସିରୁ ସେନା ହଟୁଥିବା ଚୀନ ବୈଦେଶିକ ମୁଖପାତ୍ର ସୂଚନା ଦେଇଛନ୍ତି। ଏଲ୍ଏସିରେ ଚୀନ ଓ ଭାରତ ମଧ୍ୟରେ ସମ୍ପର୍କ ସ୍ଥିର ଓ ସେଠାରେ ସ୍ଥିତି ନିୟନ୍ତ୍ରଣାଧୀନ ଥିବା ଚୀନ କହିଛି। ବର୍ତ୍ତମାନ ସୁଦ୍ଧା ଚୁସୁଲ ମୋଲ୍ଡୋ ସୀମାରେ ଭାରତ ଓ ଚୀନ ମଧ୍ୟରେ 21 ଥର କର୍ପସ କମାଣ୍ଡର ସ୍ତରୀୟ କଥାବାର୍ତ୍ତା ସରିଛି। ଚାରିଟି ଜାଗାରୁ ବର୍ତ୍ତମାନ ଚୀନ ସେନା ପଛକୁ ହଟୁଛନ୍ତି ଏବଂ ଭାରତର ଚାପ ଆଗରେ ଚୀନ ମୁଣ୍ଡ ନୁଆଇଛି ବୋଲି କୁହାଯାଇପାରେ। ଚୀନର ବୈଦେଶିକ ମନ୍ତ୍ରାଳୟ ତରଫରୁ ଏହି ସୂଚନା ଦିଆଯାଇଛି ଯେ ଏଲ୍ଏସିରୁ ଚାରୋଟି ସ୍ଥାନରୁ ଚୀନ ସେନା ବର୍ତ୍ତମାନ ପଛକୁ ହଟିଛନ୍ତି ଏବଂ ଶାନ୍ତି ଫେରାଇ ଆଣିବା ଲକ୍ଷ୍ୟରେ ଭାରତ ଏବଂ ଚୀନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ସୁଧାରିବା ଲକ୍ଷ୍ୟରେ ଚୀନ ତରଫରୁ ଏଭଳି ପଦକ୍ଷେପ ନିଆଯାଇଥିବା ଯାହା ଚୀନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ଆଲୋଚନା ପରେ ଏହା ସ୍ପଷ୍ଟ କରିଛି ଚୀନ। ସେଣ୍ଟ ପିଟର୍ସବର୍ଗରେ ବ୍ରିକ୍ସ ସମ୍ମିଳନୀରେ ଡୋଭାଲ ଓ ୱାଙ୍ଗ ୟିଙ୍କ ମଧ୍ୟରେ ଏଲ୍ଏସି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଭାରତ ଚୀନ ଦ୍ୱିପାକ୍ଷିକ ସମ୍ପର୍କରେ ଉନ୍ନତି ଆଣିବା ପାଇଁ ସେନା ହଟାଇବା କାର୍ଯ୍ୟ ଜାରି ରଖିବାକୁ ଉଭୟ ରାଜି ହୋଇଥିଲେ। ଏହାପରେ ଚୀନ ନିଜର ସେନାକୁ ଚାରୋଟି ସ୍ଥାନରୁ ହଟାଇଥିବା ସୂଚନା ଦେଇଛି ଚୀନ ବୈଦେଶିକ ମନ୍ତ୍ରାଳୟ। ଦିନକ ପୂର୍ବରୁ ଚୀନ ସହ ସୀମାରେ ସୈନ୍ୟ ମୁତୟନ ସମସ୍ୟା ପ୍ରାୟ 75% ସମାଧାନ ହୋଇଥିବା ଜେନେଭାରେ ସୂଚନା ଦେଇଥିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଗଲୱାନ ଘାଟିରେ ଦୁଇ ଦେଶର ସୈନ୍ୟଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ପରେ ବିଗିଡ଼ିଥିଲା ଭାରତ ଏବଂ ଚୀନର ଦ୍ୱିପାକ୍ଷିକ ସମ୍ପର୍କ। ତେବେ ଶାନ୍ତି ଫେରାଇ ଆଣିବାକୁ ଏଲ୍ଏସିରୁ ସେନା ହଟୁଥିବା ଚୀନ ବୈଦେଶିକ ମୁଖପାତ୍ର ସୂଚନା ଦେଇଛନ୍ତି। ଏଲ୍ଏସିରେ ଚୀନ ଓ ଭାରତ ମଧ୍ୟରେ ସମ୍ପର୍କ ସୁଧାରିବାକୁ ଏଭଳି ପଦକ୍ଷେପ ଚୀନ ତରଫରୁ ନିଆଯାଇଥିବା ଯାହା କୁହାଯାଉଛି ଏବଂ ଚୀନ ଭାରତର ଚାପ ଆଗରେ ମୁଣ୍ଡ ନୁଆଇଲା, ଏଇ କଥା ମଧ୍ୟ କୁହାଯାଉଛି।